କାଳ ହେଲା କାଳବୈଶାଖୀ, ଉଜୁଡ଼ିଗଲା ଆମ୍ବ ଚାଷ। ଟିଟଲାଗଡ଼ର ଆମ୍ବ ଚାଷୀ ହତାଶ। ଗତକାଲି କାଳବୈଶାଖୀ ବର୍ଷା ପାଇଁ ଟିଟଲାଗଡ଼ ଅଞ୍ଚଳରେ ବ୍ୟାପକ ଆମ୍ବ ଚାଷ ନଷ୍ଟ ହୋଇଛି। ବର୍ଷା ଓ ପବନ ଯୋଗୁଁ ଆମ୍ବ ଝଡ଼ି ରାସ୍ତାରେ ପଡ଼ିଛି। ଚଳିତ ବର୍ଷ ଭଲ ଆମ୍ବ ଫସଲ ହେବ ବୋଲି ଚାଷୀ ଆଶା କରିଥିଲେ। ହେଲେ ଅସମୟରେ ବର୍ଷା ଓ ପବନ ହେବାରୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଓ କୌଣସି ଲାଭ ମିଳିବ ନାହିଁ ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଆମ୍ବ ଚାଷୀମାନଙ୍କର ଆଜ୍ଞା 50% ଆମ୍ବ, 50ରୁ ଉର୍ଦ୍ଧ୍ୱ ହେବ, 50ରୁ 60% ଆମ୍ବ ଖସିକି ତଳେ ପଡ଼ିଯାଇଛେ ଆଉ ସବୁ ନଷ୍ଟ ହେଇଯାଇଛେ। କିଏ ଆମ୍ବ ଟିକେ ହେଲା, ଧାନ ଟିକେ ହେଲା, ଆମ ଏ ଅଞ୍ଚଳରେ ଆମ୍ବ କିଏ 5 କେଜି ବିକି ନେଲେ 50 ଟଙ୍କା କିଏ ରୋଜଗାର କରୁଛେ, ତାର ରୋଜଗାର ମେଣ୍ଟଉଛେ। ସେ ରୋଜଗାର ମେଣ୍ଟାବାଟା ଆଜ୍ଞା ତାଙ୍କର ଦେଖୁନ୍ ଏବେ ବହୁତ ଲୁକସାନ ହେଇଯାଇଛେ, କ୍ଷତି ହେଇଯାଇଛେ।
ତ ଧୋକା ପବନ ହେଲା, ପାଣି ଜାନି ହେଲା, ବହୁତ ଧୋକା ହେଲା। ଆମର ଆମ୍ବ ଯେତେ ସବୁ ନଷ୍ଟ ଗଲା। ଆମେ ବିକି କରି ଆଣିଥୁନୁ, ରୋଜଗାର କରୁଥୁନୁ। ସେ ଜିନିଷଟା କିଛି କାମ ନେଇ ଦିଏନୁ, ସବୁ ତଲେ ଗଦେଇ ହେଇଗଲା, ଆମଟା ଫାଟିଗଲା। ଆର୍ କାଣା କର୍ମୁ?